ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ବଡ଼ ବୟାନ, ଜୁଲାଇ ସୁଦ୍ଧା ଜାରି ରହିବ ଟିକା ସଙ୍କଟ। ଆଦାର ପୁନାୱାଲା କହିଛନ୍ତି ଯେ ଜୁଲାଇରେ ଭାରତରେ କୋଭିଡ ଟିକା ଅଭାବ ଜାରି ରହିବ। ଜୁଲାଇ ପରେ ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ମାସକୁ 6ରୁ 7 କୋଟି ଡୋଜ୍ ପ୍ରସ୍ତୁତ ହେଉଥିବା ବେଳେ 10 କୋଟିକୁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସାରା ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ପୁନାୱାଲା ଏଭଳି ମନ୍ତବ୍ୟ ଦେଇଛନ୍ତି। 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ନେଇ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି ଭାରତ ସରକାର। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଡାକ୍ତର ସୁନୀଲ କୋଟା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ଟିକାକରଣ ଅଭିଯାନ ସାରା ଦେଶରେ ଜାରି ରହିଛି ଏବଂ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ଏ ସମୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ଯାହା କହିଛନ୍ତି ଯେ ଜୁଲାଇ ସୁଦ୍ଧା, ଜୁଲାଇ ପର୍ଯ୍ୟନ୍ତ ଏଇ ଟିକା ସଙ୍କଟ ଜାରି ରହିବ, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ନିଶ୍ଚୟ ରୂପେ, ମାନେ ଆଜି ଗୋଟେ ଦିନରେ ମୁଁ କହିପାରିବି ଗୋଟେ ପଜିଟିଭ ନ୍ୟୁଜ ସକାଳେ ଆସି ପହଞ୍ଚିଲା ଯେ ଆଟଲିଷ୍ଟ ଭୁବନେଶ୍ୱରରେ ଆମର 18ରୁ 45 ବର୍ଷ ଲୋକମାନଙ୍କ ପାଇଁ ଭ୍ୟାକ୍ସିନେସନ ଆରମ୍ଭ ହେଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ଏଇ ଯୋଉ ଖବରଟା ଆସିଛି ପହଞ୍ଚିଛି, ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଚିନ୍ତା ବୃଦ୍ଧି କରୁଛି ଏବଂ ଦୁର୍ଭାଗ୍ୟଜନକ ନିଶ୍ଚୟ ରୂପେ। କେତେ ଦେଖନ୍ତୁ, ବର୍ତ୍ତମାନ ଆମର କିଛିଟା ଦାୟିତ୍ୱ ତ ନେବାକୁ ପଡିବ ନିଶ୍ଚୟ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ଆମେ ଯୋଉ କହୁଛେ, କାରଣ ବିଗତ ବର୍ଷ ନଭେମ୍ବର ଡିସେମ୍ବରରେ ଆମର ଟାସ୍କ ଫୋର୍ସ କହିଥିଲେ ଯେ କରୋନା ଭାଇରସ ଆସିବାର ସମ୍ଭାବନା ରହୁଛି, ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ପ୍ରୋବାବଲି ସେଥିପ୍ରତି ମଧ୍ୟ ସରକାର ସଜାଗ ନଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଟିକାର ଚାହିଦା ବହୁତ ରହିଛି, ପ୍ରାଥମିକ ଅବସ୍ଥାରେ କୁହାଯାଇଥିଲା ମେ ଜୁନ ସୁଦ୍ଧା ଗଭର୍ଣ୍ଣମେଣ୍ଟର ମାନେ ସେରମ ଇନଷ୍ଟିଚ୍ୟୁଟ ହେଲା ତାଙ୍କ ପ୍ରଡକ୍ସନ କାପାସିଟି 10 କୋଟିକୁ ବୃଦ୍ଧି କରିବେ ବୋଲି କହିଥିଲେ, କିନ୍ତୁ ଅନଫର୍ଚୁନେଟଲି ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ଆଦାର ପୁନାୱାଲା କହିଲେଣି ଏବଂ ବର୍ତ୍ତମାନ ୟୁକେ ଯାଇଛନ୍ତି ସେ ଆଷ୍ଟ୍ରାଜେନିକା ସହ ନେଗୋସିଏଟ ବି କରିବା ପାଇଁ, ତେଣୁ ବର୍ତ୍ତମାନ ମୁଁ ଭାବୁଛି ଆଗାମୀ ଦିନରେ କିଛି ତ ଗୋଟେ ଭଲ ଖବର ଆସିବ। କିନ୍ତୁ ଜୁଲାଇ ଯାଇ ବର୍ତ୍ତମାନ ଯଦି ଷ୍ଟକର ଏଇଭଳି ଅସୁବିଧା ଏବଂ ଅଭାବ ଲାଗି ରୁହେ, ତାହେଲେ ପୁଣି ଗୋଟେ ବଡ ସେଟବ୍ୟାକ୍ ଆମେ କହିପାରିବା।
ନିହାତି ଡକ୍ଟର କୋଟା, ଯେମିତି ଆପଣ କହିଲେ, ଯଦି ଜୁଲାଇ ଯାଏଁ ଏମିତି ଟିକା ସଙ୍କଟ ବା ଅଭାବ ଜାରି ରହିବ ତ ଟିକାକରଣ ଅଭିଯାନ କେମିତି ଆଗକୁ ବଢିବ? ଟିକାକରଣ ଅଭିଯାନକୁ ଗୋଟେ ଧକ୍କା ମଧ୍ୟ ପହଞ୍ଚିପାରେ ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଆମର ମାନେ ଯୋଉ ବିଶ୍ୱର ନାନା ସାଇଣ୍ଟିଷ୍ଟଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଦେଶର ଯୋଉ ଡାକ୍ତରମାନେ ଆମକୁ ବାରମ୍ବାର କହି ଆସିଛନ୍ତି କି ପ୍ଲସ୍ ଆମର ଯୋଉ ଅନୁଭୂତି ବି ରହିଛି, ଯୋଉ ପାଶ୍ଚାତ୍ୟ ଦେଶକୁ ଦେଖିଲେ ଏଇ ଯୋଉ ଲହରୀଟାକୁ ନିମ୍ନଗାମୀ କରିବାରେ ଗୋଟିଏ ମାତ୍ର ଯୋଉ ମାନେ ସ୍ଥାୟୀ ଅସ୍ତ୍ର ହଉଛି ଏଇ ଭ୍ୟାକ୍ସିନ। ଆମେ ଲକଡାଉନ ସଟଡାଉନ କରିପାରିବା, କିଛି ଦିନ ଘୁଞ୍ଚେଇ ଦେଇପାରିବା, ଆମେ କିଛି ଦିନ ଯାଇ ପ୍ରୋଟେକ୍ଟେଡ ରହିପାରିବା ସତ, କିନ୍ତୁ ସ୍ଥାୟୀ ଅସ୍ତ୍ର ନିଶ୍ଚୟ ରୂପେ ହଉଛି ଆମର ଏଇ ଭ୍ୟାକ୍ସିନ। ତେଣୁ ସେଇ ପରିସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ ଯୋଉ ମେନ୍ ଯୋଉ ରହିଛି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଯିଏକି ବିଶ୍ୱର ମାନେ ଗ୍ଲୋବାଲ ଲିଡର ବୋଲି ଯୋଉ କୁହାଯାଉଛି, ତା ପକ୍ଷରୁ ଏଭଳି ଗୋଟେ ମନ୍ତବ୍ୟ ନିଶ୍ଚୟ ଦୁର୍ଭାଗ୍ୟଜନକ। କାରଣ ଗୋଟେ ପଜିଟିଭ ନ୍ୟୁଜ ବି ଥିଲା ଯେ ଭ୍ୟାକ୍ସିନ ହେଜିଟାନ୍ସି ଯୋଉ ଇନିସିଆଲ ଷ୍ଟେଜରେ ଥିଲା, ବର୍ତ୍ତମାନ ଭ୍ୟାକ୍ସିନ ଅର୍ଜେନ୍ସିରେ ପରିଣତ ହୋଇଛି। ଲୋକେ ବହୁ ମାତ୍ରାରେ ମାନେ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଭଳି ସମୟରେ ଆମର ଯଦି ମାନେ ଡିମାଣ୍ଡ ଭଳି ସପ୍ଲାଇକୁ ଆମେ ଯଦି ନ ଏନହାନ୍ସ କରିପାରିବା, ନିଶ୍ଚୟ ଗୋଟେ ବହୁତ ବଡ ସେଟବ୍ୟାକ୍। ଏବଂ ବର୍ତ୍ତମାନ ଭାବୁଛି ସରକାର ତ ଅନ୍ୟ ଦିଗରେ ମଧ୍ୟ ଆଲୋଚନା କରୁଥିବେ, ଯୋଉ ସ୍ପୁଟନିକ 5ଟା ଅଥରାଇଜ ହେଲା, ତା ଛଡା ପରବର୍ତ୍ତୀ ସମୟରେ ଆମର ଜାଇକୋ ଭ୍ୟାକ୍ସିନ କୁହନ୍ତୁ, ଜନସନ ଆଣ୍ଡ ଜନସନ ର।
ଆପଣ କହିବା କଥା ଡକ୍ଟର କୋଟା, ଯେମିତି ସ୍ପୁଟନିକ ଭିକୁ ଅନୁମତି ମିଳିଛି, ତ କୋଉଠି ନା କୋଉଠି ଯଦି ଅନ୍ୟ ଭ୍ୟାକ୍ସିନ ଗୁଡ଼ିକୁ ଅନୁମତି ଧୀରେ ଧୀରେ ମିଳିବ ତ ଏଇ ଯୋଉ ସଙ୍କଟ ଦୂର ହେବାରେ ସହାୟକ ହେବ।
ନିଶ୍ଚୟ, ଆମକୁ ବର୍ତ୍ତମାନ ଖିଅ ଭଳି ଯାହା ବି ମିଳୁଛି ଆମକୁ ଧରିବାକୁ ପଡିବ। ବର୍ତ୍ତମାନ କମ୍ପାରିଜନ କରିବାର ପ୍ରଶ୍ନ ଉଠୁନାହିଁ। ଯେକୌଣସି ବି ଭ୍ୟାକ୍ସିନ ମିଳୁଛି ତାକୁ ଆମକୁ ଆମୋଦିତ କରିବାକୁ ପଡିବ, କାରଣ ଏଇ ଭ୍ୟାକ୍ସିନ କିଛି ନୂଆ ନୁହେଁ। ଏଇ ଯୋଉ ଭ୍ୟାକ୍ସିନ, ଅନ୍ୟ ଭ୍ୟାକ୍ସିନ ଯୋଉ କହୁଛେ, ତାହା ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶରେ ବହୁ ସଂଖ୍ୟାରେ ବ୍ୟବହୃତ ହେଲାଣି ଏବଂ ତାହା ରେଜଲ୍ଟ ତଥା ସାଇଡ ଇଫେକ୍ଟ ନେଇ ଆମେ ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ କନଫିଡେଣ୍ଟ ଯେହେତୁ ରହିଛେ, ଏହି ପ୍ରକ୍ରିୟାଟାକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ତା ଛଡା ବ୍ରିଜିଂ ଷ୍ଟଡି ଯୋଉଥିରେ କି ଭାରତୀୟମାନଙ୍କ ଉପରେ ଯୋଉ ଷ୍ଟଡି କୁହାଯାଉଛି, ସେଇଟାକୁ ଯଦି ଆମେ କିଛି ମାତ୍ରାରେ ଯଦି ଏଡେଇ ପାରିବା, ତାହେଲେ ଆହୁରି ଗୁଡାଏ ଭ୍ୟାକ୍ସିନ ମଧ୍ୟ ସାମ୍ନାକୁ ଆସିବେ। ଇନ ଦି ମିନ୍ ଟାଇମ ଆମକୁ ସରକାରଙ୍କର ଯଥା ସମ୍ଭବ ଶକ୍ତି ତଥା ମାନେ ଆପଣଙ୍କର ଲଜିଷ୍ଟିକାଲ ହେଲ୍ପ କୁହନ୍ତୁ, ନହେଲେ ଆର୍ଥିକ ହେଲ୍ପ କୁହନ୍ତୁ, ସବୁ ଯାକ ଯୋଗାଇ କରି କେମିତି ଆମେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ଅଧିକ ତାକତବର କରିପାରିବା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଏବଂ ଭାରତ ବାୟୋଟେକର ମଧ୍ୟ କାପାସିଟି ଏତେ ଯେହେତୁ ନାହିଁ, ତାକୁ ବି ଆମେ କେମିତି ସପୋର୍ଟ କରିପାରିବା, ସେଥିପ୍ରତି ମଧ୍ୟ ସରକାର ନିଶ୍ଚୟ ନିଶ୍ଚୟ ମାନେ ଚିନ୍ତା କରିବା ଦରକାର।
ଏବଂ ବର୍ତ୍ତମାନ ଯଦି ଆମେ ରାଜ୍ୟ ସ୍ଥିତି କଥା ଦେଖିବା ଡାକ୍ତର କୋଟା, 18 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଯଦି ଟିକାକରଣ କରାଯାଉଛି, କିନ୍ତୁ କେବଳ ଭୁବନେଶ୍ୱରରେ ହିଁ ତାହା ସମ୍ଭବ ହୋଇପାରିଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ହେଇପାରୁନି, ଅନ୍ୟ ସ୍ଥାନ ଗୁଡ଼ିକରେ ହୋଇପାରୁନି ଟିକାକରଣ। କେବଳ ଟିକାର ଅଭାବ ରହିଛି, କୋଭିସିଲ୍ଡ ଟିକାର ଅଭାବ ଯେହେତୁ ରହିଛି।
ନିଶ୍ଚୟ, ମାନେ ଏଇ ନେଇ ମଧ୍ୟ ନାନା ଲୋକଙ୍କ ମନରେ ପ୍ରଶ୍ନ ତ ରହିଛି, କିନ୍ତୁ ଦେଖିବେ ଆମର ଯୋଉ ଗଭର୍ଣ୍ଣମେଣ୍ଟର ବି ଡ୍ରାଫ୍ଟ ପଲିସି ରହିଛି, ଯଦି ଆମର ଅଳ୍ପ ମାତ୍ରାରେ ଯଦି ଡୋଜ ଆସି ପହଞ୍ଚେ, ଏଭଳି ଏକ ଜାଗାରେ ଆମକୁ ଭ୍ୟାକ୍ସିନ ଦେବା ପଡେ ଯୋଉଠିକି ଜନସମାଗମ ହେବା ସମ୍ଭାବନା ଅଧିକ, ଯୋଉଠିକି ବର୍ତ୍ତମାନ କେସ୍ ସଂଖ୍ୟା ହୁ ହୋଇ ବଢି ଚାଲିଛି। ମୁଁ ଭାବୁଛି ଏଇ ଦୁଇଟି କ୍ରାଇଟେରିଆରେ ଭୁବନେଶ୍ୱର ହଉଛି ଆପ୍ରୋପ୍ରିଏଟ ପ୍ଲେସ୍, କାରଣ ଯେହେତୁ ରାଜ୍ୟର ରାଜଧାନୀ, ବହୁ ସଂଖ୍ୟାରେ ଲୋକେ ଆସି ପହଞ୍ଚନ୍ତି ବହୁ କାମ, ଅଫିସିଆଲ ଅଥବା ନନ୍ ଅଫିସିଆଲ କାମ ନେଇ। ତା ଛଡା ବର୍ତ୍ତମାନ ସଂଖ୍ୟାରେ ବି ଦେଖିବେ ଖୋର୍ଦ୍ଧା ନମ୍ବର 1 ରହିଛି, ରେଡ୍ ଜୋନ୍ ରୋମରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ ସେଠି କୋଭାକ୍ସିନ ଦେବା ନିଶ୍ଚୟ ଗୋଟେ ଯୁକ୍ତିଯୁକ୍ତ ଡିସିଜନ କହିପାରିବା, କିନ୍ତୁ ଆଗାମୀ ଦିନରେ ଅନ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଦାୟିତ୍ୱଟା ଦେଇଛନ୍ତି, ସେମାନେ କମ୍ପାନୀ ଠାରୁ ଡାଇରେକ୍ଟଲି କିଣିପାରିବେ, ସେଇଭଳି ପରିସ୍ଥିତିରେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଏଭଳି ଗୋଟେ ମନ୍ତବ୍ୟ ଯୋଉ ଆଦାର ପୁନାୱାଲା ଗତକାଲି ଦେଇଥିଲେ, ନିଶ୍ଚୟ ରୂପେ କୋଉଠି ନା କୋଉଠି ଗୋଟେ ମନରେ ତ ସନ୍ଦେହ ସୃଷ୍ଟି କରୁଛି। ଆମେମାନେ ମଧ୍ୟ ଡେଲି ଫୋନ ନାନା ଲୋକଙ୍କ ଠାରୁ ପାଉଛୁ, କେବେ ଆମେ ଭ୍ୟାକ୍ସିନ ପାଇପାରିବା, କୋଉ ଭ୍ୟାକ୍ସିନଟା ପାଇପାରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସରକାର ଆହୁରି ପୁଶ କରିବାକୁ ପଡିବ। ସେ ବି କିଛି ମନ୍ତବ୍ୟ ପ୍ରକାଶ କରିଥିଲେ, ସେ କିଛି ଲୋକଙ୍କ ଠାରୁ ଧମକ ଚମକ ମଧ୍ୟ ପାଉଛନ୍ତି। ଏଇ ଦିଗକୁ ନିଶ୍ଚୟ ରୂପେ ଆମକୁ ଆଡ୍ରେସ କରିବାକୁ ପଡିବ, କାରଣ ବର୍ତ୍ତମାନ ସାରା ବିଶ୍ୱ ପୃଥିବୀ ମାନେ ଭାରତକୁ ଅନେଇ ରହିଛି। କାରଣ ଆମର କେବଳ ଭାରତୀୟ ଚାହିଦା ନୁହେଁ, ଅନ୍ୟ ଦେଶର ଚାହିଦାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। ଏଭଳି ପରିସ୍ଥିତିରେ ଏଇ ଯୋଉ କଥାଟି ଆସି ପହଞ୍ଚିଛି, ଆଦାର ପୁନାୱାଲା କିଛିଟା ଯୋଉ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ସେଟାକୁ ନିଶ୍ଚୟ ସରକାର ପ୍ରାଥମିକତା ଦେଇ ତାକୁ ଆଡ୍ରେସ କରିବାକୁ ପଡିବ ଏବଂ ଅନ୍ୟାନ୍ୟ ଭ୍ୟାକ୍ସିନ ବି ଯାହା ବି ବର୍ତ୍ତମାନ ପାଇପଲାଇନ ଅଛି, ସେଟାକୁ ମଧ୍ୟ ଆମକୁ ସଜାଡ଼ିବାକୁ ପଡିବ।
ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ। ସେରମ ଇନଷ୍ଟିଚ୍ୟୁଟର ସିଇଓ ଆଦାର ପୁନାୱାଲା ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ଟିକା ସଙ୍କଟ ଜୁଲାଇ ପର୍ଯ୍ୟନ୍ତ ଜାରି ରହିବ ଏବଂ ଜୁଲାଇ ପରେ ହିଁ ଟିକା ଉତ୍ପାଦନ ବଢ଼ିବ, ଜୁଲାଇ ପରେ ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ 6ରୁ 7 କୋଟି ଡୋଜ୍ ପ୍ରସ୍ତୁତ କରାଯାଉଛି ଏବଂ ଜୁଲାଇ ପରେ ଏହା 10 କୋଟିକୁ ବୃଦ୍ଧି କରାଯିବ, ଯାହାଫଳରେ କି ଯେଉଁ ଟିକା ସଙ୍କଟ ବର୍ତ୍ତମାନ ଦେଶରେ ଦେଖାଦେଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେହେତୁ କୋଭିସିଲ୍ଡ ଟିକାର ଅଭାବ ରହିଛି, ତେଣୁ ଟିକାକରଣ ବାଧାପ୍ରାପ୍ତ ହେଉଛି। ତେଣୁ ଏହି ସଙ୍କଟ ଆଗକୁ ଦୂର ହେବ, କିନ୍ତୁ ବର୍ତ୍ତମାନ ଜୁଲାଇ ଯାଏଁ ଏଭଳି ଭାବରେ ସ୍ଥିତି ଜାରି ରହିବ ବୋଲି କହିଛନ୍ତି ଆଦାର ପୁନାୱାଲା। ସେପଟେ ସାରା ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି ଏବଂ ଏଭଳି ସ୍ଥିତିରେ ଆଦାର ପୁନାୱାଲାଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।